ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିକୁ ନ୍ୟୁଜ୍କୁ। ଆଜି ହେଉଛି ଏପ୍ରିଲ 5, ବୁଧବାର। ନଜର ପକାଇବା ଆଜିର ପୁଣି କିଛି ମୁଖ୍ୟ ଖବର ଉପରେ। ପ୍ରଥମେ ନଜର ପକାଇବା, ପଶ୍ଚିମବଙ୍ଗ ହିଂସାକୁ ନେଇ 3 ଦିନ ମଧ୍ୟରେ ମମତା ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ପଶ୍ଚିମବଙ୍ଗରେ ହୋଇଥିବା ହିଂସାକୁ ନେଇ କେନ୍ଦ୍ର ସରକାର କଠୋର ହୋଇଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ରାମନବମୀରେ ହୋଇଥିବା ଦଙ୍ଗା ଓ ଖରାପ ଆଇନ ବ୍ୟବସ୍ଥାକୁ ନେଇ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପଶ୍ଚିମବଙ୍ଗର ଚିଫ୍ ସେକ୍ରେଟାରୀଙ୍କୁ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଘଟଣା ନେଇ ରିପୋର୍ଟ ଦେବାକୁ କହିଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ମୋଦିଙ୍କୁ ଭେଟିଲେ ଭୁଟାନର ରାଜା। ଭୁଟାନ ରାଜା ଜିଗ୍ମେ ଖେସର ନାମଗ୍ୟାଲ ୱାଙ୍ଗଚୁଙ୍ଗ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ସେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆମନ୍ତ୍ରଣ ରକ୍ଷା କରି 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ସୋମବାର ସେ ଭାରତରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କୁ ସ୍ୱାଗତ କରିଥିଲେ। ଅନୁମାନ କରାଯାଉଛି କି ଭୁଟାନ ରାଜାଙ୍କ ଏହି ଭାରତ ଗସ୍ତ ଦୁଇ ଦେଶର ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କର ପ୍ରଗତିର ଆକଳନ କରିବା ଏକ ଭଲ ସୁଯୋଗ। ଭୁଟାନ ରାଜାଙ୍କ ଏହି ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପରବର୍ତ୍ତୀ ନ୍ୟୁଜ୍, ଅଷ୍ଟ୍ରେଲିଆରେ ନିଷିଦ୍ଧ ହେଲା ଟିକଟକ୍। ଅଷ୍ଟ୍ରେଲିଆରେ ମଧ୍ୟ ସରକାରୀ ଉପକରଣ ଚୀନ ଭିଡ଼ିଓ ଆପ୍ ଟିକଟକ୍ ଉପଯୋଗରେ କଟକଣା ଲଗାଇଛି। ଏହା ସହିତ ଅଷ୍ଟ୍ରେଲିଆ ମଧ୍ୟ ଆମେରିକା, କାନାଡା ଓ ବ୍ରିଟେନ ଓ ନ୍ୟୁଜିଲାଣ୍ଡ ତଥା ତଥାକଥିତ ଫାଇଭ୍ ଆଇଜ୍ ଗୋଇନ୍ଦା ମେଣ୍ଟର ଶେଷ ଦେଶ ପାଲଟିଛି, ଯେଉଁମାନେ ସରକାରୀ ଉପକରଣ ଟିକଟକ୍ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି। ଆଟର୍ଣ୍ଣି ଜେନେରାଲ ମାର୍କ ଡ୍ରେଫସ୍ ମଙ୍ଗଳବାର ଏକ ବୟାନରେ ଏହି ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଟ୍ୱିଟର ନୀଳ ପକ୍ଷୀକୁ କୁକୁର ପରିବର୍ତ୍ତନ କଲେ ମସ୍କ। ଟ୍ୱିଟର ମାଲିକ ଏଲନ୍ ମସ୍କ ଏହି ମାଇକ୍ରୋବ୍ଲଗିଂ ପ୍ଲାଟଫର୍ମ ଫିଚରକୁ ନେଇ ଏହାର ସମ୍ପୂର୍ଣ୍ଣ ରୂପରେଖକୁ ପରିବର୍ତ୍ତନ କରିବାରେ ଲାଗିପଡ଼ିଛନ୍ତି। ଏହି କ୍ରମରେ ଟ୍ୱିଟରର ଚିର ପରିଚିତ ବାର୍ଡ ଲୋଗୋ ଅର୍ଥାତ୍ ନୀଳ ପକ୍ଷୀର ଟ୍ରେଡମାର୍କକୁ ଚିହ୍ନକୁ ବଦଳାଇ ଦେଇଛନ୍ତି। ଟ୍ୱିଟର ଡେସ୍କଟପ୍ ୟୁଜର୍ସଙ୍କୁ ଏବେ ନୀଳ ପକ୍ଷୀ ସ୍ଥାନରେ କୁକୁରର ଛବି ନଜର ଆସିବ। ନିଜେ ମସ୍କ ଏହାକୁ ନେଇ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏକ କାର୍ଟୁନ ଟ୍ୱିଟ୍ କରି କହିଛନ୍ତି, ଯେଉଁଥିରେ ସେହି କୁକୁର ଜଣେ ଟ୍ରାଫିକ୍ ପୋଲିସକୁ ନିଜର ଆଇଡି କାର୍ଡ ଦେଖାଇଛି ଓ ଏଥିରେ ଲାଗିଥିବା ଟ୍ୱିଟର ପକ୍ଷୀକୁ ପୁରୁଣା ଛବି ବୋଲି କହୁଛି। ପରବର୍ତ୍ତୀ ନ୍ୟୁଜ୍, କୃଷକଙ୍କୁ ମିଳିବ 2000 ୟୁନିଟ୍ର ମାଗଣା ବିଜୁଳି। ରାଜସ୍ଥାନ ସରକାରଙ୍କ କୃଷକଙ୍କୁ ଉର୍ଜା ମିତ୍ର ଯୋଜନା ମାଧ୍ୟମରେ 2000 ୟୁନିଟ୍ ବିଜୁଳି ମୁକ୍ତରେ ଦେଉଛନ୍ତି। ଏଥିରେ ପାଖାପାଖି 14 ଲକ୍ଷ କୃଷକଙ୍କ ବିଜୁଳି ବିଲ୍ ଶୂନ୍ୟ ହୋଇଯିବ, ଅର୍ଥାତ୍ ତାଙ୍କ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ସେହିପରି ଘରୋଇ ଉପଭୋକ୍ତାଙ୍କ ପାଇଁ 100 ୟୁନିଟ୍ ବିଜୁଳି ମାଗଣା କରାଯାଇଛି, ଯେଉଁଥିରେ 1.04 କୋଟି ଉପଭୋକ୍ତାଙ୍କ ବିଜୁଳି ବିଲ୍ ଶୂନ ହୋଇଯିବ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଓଡ଼ିଶାରେ ପ୍ରତିଷ୍ଠା ହେବ ଆଉ ପାଞ୍ଚଟି ସଫ୍ଟୱେୟାର ପାର୍କ। ଦେଶରେ ନୂତନ କରି ଆଉ 22ଟି ସଫ୍ଟୱେୟାର ପାର୍କ ପ୍ରତିଷ୍ଠା ହେବ। ଏଥିରେ ରାଜ୍ୟରେ ପାଞ୍ଚଟି ସ୍ଥାନରେ ସଫ୍ଟୱେୟାର ପାର୍କ ହେବ ବୋଲି ଜଣାପଡ଼ିଛି। ରାଜ୍ୟସଭାରେ ଲିଖିତ ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ମନ୍ତ୍ରୀ ମାର୍ଚ୍ଚ 31ରେ ସଂସଦରେ ଦେଇଥିବା ତଥ୍ୟ ଅନୁସାରେ ଓଡ଼ିଶାରେ ବାଲେଶ୍ୱର, ସମ୍ବଲପୁର, ଯାଜପୁର, ଅନୁଗୁଳ ଓ କୋରାପୁଟର ଜୟପୁରଠାରେ ନୂତନ କରି ପ୍ରତିଷ୍ଠା ହେବ ସଫ୍ଟୱେୟାର ପାର୍କ ଏବଂ ଓଡ଼ିଶାରେ ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ସଫ୍ଟୱେୟାର ପାର୍କ ରହିଛି। ସେହିଭଳି ଦେଶରେ ଏବେ ମୋଟ 63 ସଫ୍ଟୱେୟାର ପାର୍କ ରହିଛି। ପରବର୍ତ୍ତୀ ନ୍ୟୁଜ୍, ବନ୍ଦ ହେଲା ମାରୁତିର ଲୋକପ୍ରିୟ ଅଲ୍ଟୋ 800 କାରର ଉତ୍ପାଦନ। ମାରୁତି ସୁଜୁକି ନିଜର ଲୋକପ୍ରିୟ କାର ଅଲ୍ଟୋ 800ର ଉତ୍ପାଦନ ବନ୍ଦ କରିଦେଇଛି। ବିଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ଏହା ଭାରତରେ ସବୁଠାରୁ ଅଧିକ ବିକ୍ରି ହୋଇଥିବା କାର୍ ଥିଲା। ଏହା ବଦଳରେ କମ୍ପାନୀ ଅଲ୍ଟୋ K10 ଉପରେ ଅଧିକ ଫୋକସ୍ କରିବ। କମ୍ ଦାମରେ ଏହି କାର୍ ଭଲ ମାଇଲେଜ୍ ଦେଇ ଚାଲିଥିଲା ଏବଂ ବିକ୍ରି ଦୃଷ୍ଟିରୁ 2 ଦଶନ୍ଧିରୁ ଅଧିକ ସମୟ ଧରି ଶୀର୍ଷ କାର୍ରେ ମଧ୍ୟ ରହିଥିଲା। ଭାରତର ଲକ୍ଷ ଲକ୍ଷ ମଧ୍ୟବିତ୍ତ ପରିବାର କାର୍ କିଣିବା ସ୍ୱପ୍ନକୁ ଏହା ସାକାର କରିଥିଲା। 2000 ମସିହାର ପ୍ରଥମ ମାରୁତି ସୁଜୁକି ଅଲ୍ଟୋ 800 ଲଞ୍ଚ ହୋଇଥିଲା। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଧାମରା ବନ୍ଦରରେ ଲାଗିଲା ସିଏନ୍ଜି କାର୍ଗୋ ଜାହାଜ। ଧାମରା ବନ୍ଦରରେ ଲାଗିଲା ସିଏନ୍ଜି କାର୍ଗୋ ଜାହାଜ। ନିକଟବର୍ତ୍ତୀ ଗାଁ ଗୁଡ଼ିକରେ ଲୋକଙ୍କୁ ସତର୍କତା ସହ ରୋଷେଇ କରିବାକୁ ସୂଚନା ଦିଆଯାଇଛି। ଖବର ଅନୁଯାୟୀ, କୋଲକାତାରୁ ମିଲାହା ରାସ୍ ଲାଫନ ନାମକ ଜାହାଜ ସିଏନ୍ଜି ନେଇ ପ୍ରଥମ ଥର ପାଇଁ ଧାମରା ବନ୍ଦରରେ ଲାଗିଛି। ଏହି ଜାହାଜ 26 ମିଲିୟମ ପ୍ରାକୃତିକ ଫ୍ରୋଜନ୍ ଗ୍ୟାସ୍ ନେଇ ଧାମରା ବନ୍ଦରରେ ପହଞ୍ଚିଛି। ଧାମରା ବନ୍ଦର ପୂର୍ବ ଭାରତର ଏକମାତ୍ର ବନ୍ଦର, ଯେଉଁଠି ଏଲ୍ଏନ୍ଜି ଗ୍ୟାସ୍ ଆମଦାନୀ ଟର୍ମିନାଲ ନିର୍ମାଣ କାର୍ଯ୍ୟ ସରିଛି। ଆଦାନୀ ଗ୍ରୁପ୍ ଏବଂ ଫ୍ରେଞ୍ଚ କମ୍ପାନୀ ମିଳିତ ଭାବେ 6000 କୋଟି ଟଙ୍କା ବିନିମୟ ଏହି ଟର୍ମିନାଲ ନିର୍ମାଣ କରିଛନ୍ତି। ଧାମରା ଆଦାନୀ ବନ୍ଦର ବାର୍ଷିକ 5 ନିୟୁତ ଟନ୍ ଗ୍ୟାସ୍ ଏହି ଟର୍ମିନାଲ ଦେଇ ଆମଦାନୀ କରିବା ସହ ପୂର୍ବ ଭାରତକୁ ଯୋଗାଇ ଦେବାର ଲକ୍ଷ୍ୟ ରଖିଛି। ଏ ଥିଲା ଦିନ ସମ୍ପୂର୍ଣ୍ଣ ମୁଖ୍ୟ ଖବର। ତ ଆପଣଙ୍କୁ ଯଦି ଇନଫର୍ମେସନଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।
Yeah.